ଦିନ ଥିଲା 7ଟି ପାହାଡ଼ ଚଢ଼ି ଲୋକେ ଯାଉଥିଲେ ମା ଖନିଜ ବାଙ୍କେଶ୍ୱରୀଙ୍କ ପୀଠକୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିକଟରେ ଥିବା ଏହି ସ୍ଥାନକୁ ପାହାଡ଼ ଚଢ଼ି ଆସୁଥିଲେ ଲୋକେ, କିନ୍ତୁ ଏବେ ସେଭଳି ସ୍ଥିତି ନାହିଁ। ପାହାଡ଼ ଉପରକୁ ରାସ୍ତା ତିଆରି ହେବା ଫଳରେ ଭକ୍ତଙ୍କ ସମାଗମ ହେଉଛି ସେହି ସ୍ଥାନକୁ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ପିକନିକ୍ର ମଜା ଉଠାଉଛନ୍ତି ଯାତ୍ରୀମାନେ।
କେଉଁ ଆବାହମାନ କାଳରୁ ବିଭିନ୍ନ ସ୍ଥାନରେ ଦେବତା ଓ ଦେବୀମାନେ ଲୋକମାନଙ୍କୁ ଦର୍ଶନ ଦେଇଛନ୍ତି ଏବଂ ଲୋକମାନେ ମଧ୍ୟ ଦେବୀଙ୍କୁ ବିଭିନ୍ନ ମାର୍ଗରେ ଆରାଧନା ମଧ୍ୟ କରୁଛନ୍ତି। ଏଇ ଯେମିତି ଗଞ୍ଜାମ ଜିଲ୍ଲାର ମା ବାଙ୍କେଶ୍ୱରୀଙ୍କ ପୀଠ, କେରାଣ୍ଡିମାଳ ପର୍ବତ ଉପରେ ମା ବିରାଜିତା। 7 ଗୋଟି ପାହାଡ଼ ଡେଇଁଲେ ମା ବାଙ୍କେଶ୍ୱରୀଙ୍କୁ ଦର୍ଶନ କରିହୁଏ। ମା ବାଙ୍କେଶ୍ୱରୀ ଗଞ୍ଜାମ ଜିଲ୍ଲାର ଅନେକ ପରିବାରର ଇଷ୍ଟଧାତ୍ରୀ, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ମଧ୍ୟ ଇଚ୍ଛା ରହିଥାଏ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ମା ବାଙ୍କେଶ୍ୱରୀ ଭକ୍ତି ଓ ବିଶ୍ୱାସ।
ମା ଖନିଜ ବାଙ୍କେଶ୍ୱରୀଙ୍କ ପୀଠକୁ ଯିବାକୁ ହେଲେ ଗୋଟିଏ ପରେ ଗୋଟିଏ ପାହାଡ଼, ଏପରି 7ଟି ପାହାଡ଼ ଅତିକ୍ରମ କରିବାକୁ ପଡ଼ିବ। ତଫାତ୍ ଏତିକି, ପୂର୍ବରୁ ଲୋକମାନେ ମାଙ୍କ ଦର୍ଶନ ପାଇଁ ପାଦରେ ଚାଲି ଚାଲି ବହୁ କଷ୍ଟ ସହୁଥିଲେ। ଏବେ କିନ୍ତୁ ସେହି ଅବସ୍ଥା ଆଉ ନାହିଁ। ଚକାଚକ ପିଚୁ ଓ ସିମେଣ୍ଟ ରାସ୍ତାରେ ଯିବା ଆସିବା ହୋଇପାରୁଛି। ମାତ୍ର ସାବଧାନତାର ସହ ଯିବାକୁ ହେବ, କାରଣ ଅଙ୍କାବଙ୍କା ରାସ୍ତାରେ ଗାଡ଼ିଗୁଡ଼ିକୁ ଯିବାକୁ ପଡ଼ିଥାଏ। ଏହା ସହ ପାହାଡ଼ ଉପରେ ବାଟ ମହୁଲପଡ଼ା, ପିଲିକାଡିହ, ତିନିଘରିଆ ଓ ଭେଲ ମହୁଲପଡ଼ା ଏପରି 4 ଗୋଟି ଆଦିବାସୀ ଗାଁ ରହିଛି। ବାଟ ମହୁଲପଡ଼ାର ଜଣେ ଆଦିବାସୀଙ୍କ କହିବା କଥା ହେଲା ଯେ ଆଗରୁ ବଡ଼ କଷ୍ଟ ହେଉଥିଲା, ମାତ୍ର ଏବେ ସୁବିଧାରେ ଯାଆସ ହୋଇପାରୁଛି। ଏପରିକି ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ ଆସିଥିବା ଭକ୍ତ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଏଇଟା ଆମର ରାସ୍ତାଘାଟ କିଛି ନଥିଲା, ମାଆଙ୍କ ଦୟାରୁ ଏବେ ରାସ୍ତାଘାଟ ହେଇଛି, କିନ୍ତୁ ଆର କମ୍ପ୍ଲିଟ୍ ହେଇନି। ଆଉ ଉପରେ ଗୋଟେ ଗାଁଟି ଅଛି ପିଲିଗାଡ଼ିହ, ସେଇଟା ବି ରାସ୍ତା ଗୋଟେ ଟିକେ କେଚା ହେଇକି ପଡ଼ିଲାନି, ହେଇଥିଲା କିନ୍ତୁ ଏବେ କେଚା ହେଇକି ଅଛି ବର୍ତ୍ତମାନକୁ। ସେତେବେଳକୁ ମା କୁଡ଼ିଆରେ ଥିଲେ, ଚାଳ କୁଡ଼ିଆରେ ଥିଲେ, କିନ୍ତୁ ବର୍ତ୍ତମାନକୁ ଏବେ ଟିକେ କାମ ଚାଲିଛି, ଆରି କାମ ପୂରଣ ହେଇନି। ଦାତାମାନେ କେତେ ଦେଇଛନ୍ତି, ଧାନ ଦେଇଛନ୍ତି, ସେଥିପାଇଁ ଏବେ କାମଟା ଚାଲିଛି।
చాలా బాగా జరిగింది దర్శనం. తల్లి చాలా బాగా ఉంది. ఇంకేం చెప్తాం, చాలాగా ఇంకా జనాలు భారీగా ఉన్నారు. మీ వెంకటేశ్వరి చాలా బాగుంది.
ଏବେ ଆମେ ପହଞ୍ଚିଛୁ ମା ନିଜ ବାଙ୍କେଶ୍ୱରୀଙ୍କ ପୀଠରେ। ଆପଣ ଯଦି କେବେ ମାଙ୍କୁ ଦର୍ଶନ କରିବା ପାଇଁ ଚାହିଁବେ, ତାହେଲେ ଭୁବନେଶ୍ୱରରୁ ବ୍ରହ୍ମପୁର ଏବଂ ବ୍ରହ୍ମପୁରରୁ ଦିଗପହଣ୍ଡି ରାସ୍ତାରେ ଗଲେ ମାଙ୍କୁ ଦର୍ଶନ କରିହୁଏ। ପାଖାପାଖି ବ୍ରହ୍ମପୁରରୁ 20 କିଲୋମିଟର ଦୂର ପରେ ଗୋକର୍ଣ୍ଣପୁର ଠାରୁ ମା ବାଙ୍କେଶ୍ୱରୀଙ୍କ ଗେଟ୍ ରହିଛି ଏବଂ ମା ବାଙ୍କେଶ୍ୱରୀଙ୍କୁ ଦର୍ଶନ କରିବାକୁ ହେଲେ 10 କିଲୋମିଟର ପରେ ମାଙ୍କୁ ଦର୍ଶନ କରିହୁଏ।
ଗଞ୍ଜାମ ଜିଲ୍ଲାରୁ ଯାଇ ଗୁଜୁରାଟରେ ବାସିନ୍ଦା ହୋଇଥିବା ଭକ୍ତ ମଧ୍ୟ ମାଙ୍କ ନିକଟରେ ନିଜ ନିଜ ସନ୍ତାନର ଚୁଟି ପକାଇଥାନ୍ତି। ଗଞ୍ଜାମ ଜିଲ୍ଲାର ଅନେକ ପରିବାରର ଇଷ୍ଟ ହେଉଛନ୍ତି ମା, ତେଣୁ ସନ୍ତାନଙ୍କର ପ୍ରଥମ ଚୁଟିକୁ ମୁଣ୍ଡନ କରିଥାନ୍ତି ଭକ୍ତ। ଏହା ସହ ମାଙ୍କ ନିକଟକୁ ଆସିଥିବା ବାପା ମା ମଧ୍ୟ ଚୁଟିକୁ ସମର୍ପଣ କରିଥାନ୍ତି। 2 ବର୍ଷ କରୋନା ପାଇଁ ମୁଣ୍ଡନ କରିବାରେ ଅସୁବିଧା ହୋଇଥିଲା। ଏ ବର୍ଷ କଟକଣା ନଥିବାରୁ ନିଜ ପିଲାଙ୍କ ମୁଣ୍ଡନ ସମ୍ଭବ ହୋଇପାରିଲା ବୋଲି ଭକ୍ତ କହିଛନ୍ତି।
यहाँ पे हमारा मन्नत था लड़के का मुंडन करने का, तो हम उस लिए आए हैं यहाँ पे। विश्वास कितना है वो तो आप देख ही सकते हैं, कितना किलोमीटर दूर से आए हम सिर्फ मुंडन कराने के लिए। मुंडन तो हम घर पे भी कर सकते हैं, हम वहाँ भी चलता है, लेकिन हम यहाँ विश्वास है इसलिए वहाँ से यहाँ तक आए हैं।
ଆମର ପୂର୍ବପୁରୁଷର ପରମ୍ପରା ଅଛି, ଘର ଇଷ୍ଟ ହେଉଛନ୍ତି ଆମର ବାଙ୍କେଶ୍ୱରୀ ମା। ସେଥିପାଇଁ ଆମର ଘରେ ଯେଉଁ ଛୁଆଟିଏ ଜନ୍ମ ହେଲେ ପ୍ରଥମେ ଆମେ ବାଙ୍କେଶ୍ୱରୀ ମାଆଙ୍କୁ ଆସି ଚୁଟି କାଟୁ, ତାପରେ ଯେଉଁଠି ହେଲେ କାଟିବ। ସର୍ବପ୍ରଥମେ ଆମେ ମାଆଙ୍କ ଦର୍ଶନ କଲୁ, ତାପରେ ମାଆଙ୍କର ନୀତି ନିୟମ ଅଛି, ଆମର ଭାଇଙ୍କ ଝିଅକୁ ନେଇ ଚୁଟି କାଟିଲୁ, ଚୁଟି କାଟିଲା ପରେ ମାଆଙ୍କ ଦର୍ଶନ କରିବୁ।
ବହୁତ ବିଶ୍ୱାସ ଅଛି ମା ବାଙ୍କେଶ୍ୱରୀ ଆମର ଘର ଇଷ୍ଟ ପ୍ରତ୍ୟକ୍ଷ ଦେବୀ ସେ। ମୋ ଲାଇଫରେ ବହୁତ ଥର ତାଙ୍କର ମାନେ ଆଶୀର୍ବାଦ ମୁଁ ଫିଲ୍ କରିଛି। ଏବେ କରୋନା ଚାଲିଥିଲା ତ ମୋ ଝିଅର ହେଇପାରିନଥିଲା, ଲକଡାଉନ୍ ଥିଲା। ବର୍ଷେ ପରେ ଆମ ସବୁ ଛୁଆଙ୍କର, ଆମର ପରିବାରର ଏଇଠି ମୁଣ୍ଡନ ହୁଏ ମାଆଙ୍କ ପାଖରେ। ସେଇଟା ଫାଷ୍ଟ, ପ୍ରତି ଫାଷ୍ଟ ବର୍ଷ ପରେ ହୁଏ, ତାପରେ ଯାହା ହୁଏ, ତା ପୂର୍ବରୁ ଆମେ ବାଳ ବାହାର କରୁନୁ କେଉଁଠି। ତ ଏଥର 2 ବର୍ଷ ପରେ ଲକଡାଉନ୍ ହେଇଯାଇଥିଲା, ତ ଏଥର ଆସିକି ଆମର ମାନେ ମନସ୍କାମନା ପୂର୍ଣ୍ଣ ହେଲା।
ଏବେ ଆଉ ନିଜ ବାଙ୍କେଶ୍ୱରୀ ପୀଠଙ୍କୁ ଆସିବା ପାଇଁ ଭକ୍ତଙ୍କୁ ଅସୁବିଧା ହେବାକୁ ପଡ଼ୁନାହିଁ, କାରଣ ରାଜ୍ୟ ସରକାରଙ୍କ ସହାୟତାରେ ପକ୍କା ରାସ୍ତା ହୋଇଛି ପାହାଡ଼ ଉପର ଯାଏଁ, ଯାହାରି ଫଳରେ ଏବେ ଭକ୍ତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି ଯେ ଶିଶୁକୁ ମୁଣ୍ଡନ କଲେ ଶିଶୁର ମଙ୍ଗଳ ହୁଏ ଏବଂ ପରିବାରର ମଙ୍ଗଳ ହୁଏ।
କଥିତ ଅଛି, ତତ୍କାଳୀନ ବଡ଼ଖେମୁଣ୍ଡି ରାଜା ଶିକାର ପାଇଁ କେରାଣ୍ଡିମାଳ ପାହାଡ଼କୁ ଯାଇଥିବା ସମୟରେ ମାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ଏହାପରେ ରାଜା ପୂଜାରୀ ନିଯୁକ୍ତି କରି ପୂଜାବିଧି ଆରମ୍ଭ କରିଥିଲେ। ଏପରି ଏକ ଘଟଣାକ୍ରମରେ ମା ଢାଳ ଫିଙ୍ଗିଥିଲେ ପାହାଡ଼ ତଳେ ଥିବା ବଡ଼ ଡମ୍ବୁଳା ଗାଁର ଏକ ଗଛ ମୂଳକୁ। ଏହାପରେ ବହୁ ବର୍ଷ ପୂର୍ବେ ମାଙ୍କ ପୂଜାବିଧି ଏଠାରେ ଆରମ୍ଭ ହୋଇଥିଲା। କିନ୍ତୁ ମାଙ୍କ ପୀଠକୁ ଯିବା ପାଇଁ ଭକ୍ତଙ୍କ ଆବେଗ ରହିବାରୁ ପାହାଡ଼ ଉପରକୁ ଦୁଇ ପଟୁ ରାସ୍ତା ଓ ପାହାଡ଼ ଉପରେ ବିଦ୍ୟୁତ, ପାର୍କ, ପୋଖରୀ ଏବଂ ଯାତ୍ରୀ ରହିବା ପାଇଁ ଆଶ୍ରୟସ୍ଥଳୀ ଏବଂ ମଣ୍ଡପ କାମ ସରକାରଙ୍କ ଅନୁଦାନରେ ହୋଇପାରିଛି। ତେବେ ପାନୀୟ ଜଳ ସମସ୍ୟା ରହିଛି। ଭକ୍ତଙ୍କ ଭିଡ଼ ତୁଳନାରେ ପାଣି ଏକ ସମସ୍ୟା ହୋଇଛି। ଏଠାରେ ପୋଲିସ ବ୍ୟବସ୍ଥା ନ ରହିବା ଏକ ଚିନ୍ତାର କାରଣ। ବର୍ଷର ସବୁବେଳେ ମଙ୍ଗଳବାର ଓ ରବିବାରରେ ଭିଡ଼ ହୋଇଥାଏ। ଦୋଳ ପୂର୍ଣ୍ଣିମାରେ ମାଙ୍କ ଯାତ୍ରା ହୋଇଥାଏ, ଫଳରେ ଏଠାରେ ପ୍ରବଳ ଭିଡ଼ ହୋଇଥାଏ। ବାଙ୍କେଶ୍ୱରୀ ବଡ଼ଖେମୁଣ୍ଡି ରାଜ୍ୟର ଇଷ୍ଟଦେବୀ। ରାଜା ଘରୁ ଭୋଗ ଆସି ଲାଗିଲେ ହିଁ ଯାତ୍ରା ହୋଇଥାଏ।
ମାଆଙ୍କୁ ପୂଜା ବିଧି କିଛି ନଥାଇକିରି ମା ସେମିତି ଏଇଠି ପଡ଼ି ରହିଥିଲେ। ଆଉ ପୁରାତନ କାଳରେ ଦିଗପହଣ୍ଡି ରଜା ଶିକାର ପାଇଁ ଆସିଥିଲେ, ତାଙ୍କର ଘୋଡ଼ାକୁ କ'ଣ ଏଇଠି ବାଜିଲା, ତାକୁ ରଜାକୁ ରାତ୍ର ସ୍ୱପ୍ନ ହେଲେ, ସ୍ୱପ୍ନ ହେଇକିରି ରାଜା ନିଜେ ଲୋକ ପଠେଇକିରି ଏଇଠି ଦେଖିଲେ। ଲାଷ୍ଟ ଏଇଠି ଆସିକି ତ ପୂଜା କରିବାର ଅସମ୍ଭବ ହେଲେ ମା ନିଜେ ଢାଳ ତା ସ୍ୱପ୍ନରେ କହିଲେ, ଡୁମଳାରେ ଢାଳ ଫିଙ୍ଗି ସେଇଠି ମୁଁ ବର୍ଷକୁ ଥରେ ଯିବି ଆଉ ମୋର ଭକ୍ତମାନେ ସବୁ ଆସିକିରି ଦର୍ଶନ କରି ଆଉ ମାନସିକ ପୂର୍ଣ୍ଣ କରି ଯିବେ କହିଲେ। ଆମ ଦୋଳ ପୂର୍ଣ୍ଣିମା ଦିନ ମା ରାତ୍ର ଡୁମୁଳା ଯାଉଛନ୍ତି।
ଆମର ମାଆଙ୍କ ପାଖକୁ ନିଜ ପାଖେ ସେଠିକି ଯାଇକିରି ଆମର ଯାଇକି ପରିକିରି ଆମେ ଆଣୁଛୁ। ଗୋଟେ ଅର୍ଜୁନ ଗଛ ବୋଲି ଅଛି, ଆପଣ ବାପାକୁ ସିଆଡ଼ୁ ରଜା ଥିଲାଠୁ ଚାଲିଛି। ତାପରେ ଆମେ ଯାଇକି ଯେଉଁ ଯିବୁ, ଆମର ଏଇଠି ମାଆ ପାଖରୁ ତା ଧରିକିରି ଏଇଠୁ ଯାଇକି ଆମେ ରାତ୍ର 10ଟା ବେଳକୁ ଆମେ ସେଠୁ ଧରିକି ଆସିବୁ, ଜାଣିଲ। ଆସିଲେ ଆମର ମାଆଙ୍କର ରଜା ପଦ ଦେଇଛି, ଆମର ଭୋଗରାଗ ସାରିକିରି ଆସିବେ ବାଇଦ ବାଜନା।
କେଉଁ କାଳରୁ ଏହି ଦୋଳ ପୂର୍ଣ୍ଣମୀରେ ମାଆଙ୍କ ଡୁମ୍ବୁଳା ଯାତ୍ରା ହୁଏ ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୁଏ। ତେବେ ଏହି ପୀଠର ଆହୁରି ଉନ୍ନତି ହୋଇପାରିଲେ ରାଜ୍ୟ ଏବଂ ରାଜ୍ୟ ବାହାରେ ଏହି ପୀଠର ଆହୁରି ସୁନାମ ଅର୍ଜନ ହୋଇପାରନ୍ତା। ନିଜ ବାଙ୍କେଶ୍ୱରୀ ପୀଠ, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।